ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭାବରେ ବହୁତ ଭଲରେ ଥିବେ। ବହୁତ ଭଲରେ ମୁଁ ବି ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ସବସ୍କ୍ରାଇବର୍ ମାନେ ଜଏଣ୍ଟ ହେଉଛନ୍ତି, ସେମାନଙ୍କୁ ମୋ ମାନେ ମୁଁ ଆପଣମାନଙ୍କୁ କ'ଣ କହିବି, ମାନେ ଧନ୍ୟବାଦଟା ବି ଆପଣମାନଙ୍କ ପାଇଁ ଛୋଟିଆ ଲାଗୁଛି ମୋତେ। ତ ଆଜି ବହୁତ ଲୁଗାପଟା ଅଛି, ତ ଚାଲନ୍ତୁ ତାକୁ ବତୁରେଇ ନେବା, ତାପରେ ଛାତକୁ ଯିବି ଏକ୍ସରସାଇଜ୍ କରିବାକୁ। ତ ଚାଲନ୍ତୁ, ଯାହା ବି ଆଜି ଦିନ ଯାକରେ ରହିବ, ତ ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଏଣ୍ଟ ହେଇକି ରହିବି। ଆପଣମାନେ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏତକ ଲୁଗାପଟା ମୋର ଆଜି ସଫା ହେବାର ଅଛି। ଦେଖନ୍ତୁ କେତେ ସାରା ଲୁଗାପଟା। ତ ଯାଉଛି ଆଜି ଲୁଗାପଟା ଆଗ ବତୁରେଇ ନିଏ, ତାପରେ ଯିବି ଛାତକୁ ଏକ୍ସରସାଇଜ୍ କରି। ଆଗ ବତୁରେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗେଟଅପ୍ ଚେଞ୍ଜ। ଏବେ ଲୁଗାପଟା ବତୁରେଇ ଦେଲି ଯେମିତିକି, ଆଉ ଏବେ ଯାଉଛି ଏକ୍ସରସାଇଜ୍ କରିବାକୁ ଛାତ ଉପରକୁ। ତ ମୁଁ ସ୍କିପିଂ କରିଦେଲି, ତ ଚାଲିଲି। ବାପ ଝିଅ ଶୋଇଛନ୍ତି, ତ ଆସିଲେ ସ୍କିପିଂ କରିକି ଲୁଗାପଟା ସଫା କରିବି। ଆଜି ଯେହେତୁ ମଙ୍ଗଳବାର, ସାଧା ତ ହେବ। ଭାବିଛି ଆଳୁ ବଘରା, ଭାତ, ଡାଲି ଆଉ ଆଳୁ ବଘରା କରିବି। ତ ଚାଲନ୍ତୁ, ବଡ଼ ଏକ୍ସରସାଇଜ୍ ସାରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏବେ ମୁଁ ଏକ୍ସରସାଇଜ୍ କରିକି ଆସିଗଲି ତଳକୁ। ଏକ୍ସରସାଇଜ୍ କରିକି ଆସିକି ଟିକେ ରେଷ୍ଟ ନେଲେ ପୁରା ବଢ଼ିଆ ଲାଗୁଛି, ପୁରା ଶାନ୍ତି। ତ ପୁରା କେତେ ଝାଳ ବୋହିଯାଇଛି। ତ 5-10 ମିନିଟ୍ ଏବେ ବସିବି, ତାପରେ ଯାଇ ଉଷୁମ ପାଣି ପିଇବି। ତାପରେ ଲୁଗାପଟା ମେଞ୍ଚେ ପଡ଼ିଛି, ସଫା କରିବି। ହାଲତ ଦେଖୁଛନ୍ତି ତ। ଆଜି ମୁଁ କେତେ ମାରିଛି କହିଲ? 700 ମାରିଛି। କାହିଁ କହିଲ? ପବନଟା ଜୋର ହେଉଛି ନା, ପବନ ସାଙ୍ଗରେ ମାନେ ଯେମିତି ପବନକୁ ଧସିକିରି ସ୍କିପିଂ କଲା ବେଳକୁ ବେଶୀ ଆଉ ମାନେ ଏନର୍ଜି ପାଉନି, ଏନର୍ଜି ବେଶୀ ଜଲ୍ଦି ସରିଯାଉଛି।
ତ ପୁଷ୍ପା ଏବେ ଆସିକି ଘରେ ପହଞ୍ଚିଗଲେ ପାର୍ଲରରୁ। ତ ଏବେ ଆମେ କରୁଛୁ କ'ଣ? ବଢ଼ି ଚୁରା, ଆଳୁ ଭର୍ତ୍ତା,
ଡାଲି।
ଡାଲି ବି ହେଇଯାଇଛି। କିନ୍ତୁ ସେ ରାଗିଛନ୍ତି ଟିକେ, କାରଣ ସେ ମୋତେ କହିଥିଲେ କି ଗାଜର ଆଉ କ'ଣ କାକୁଡ଼ି ଭଣ୍ଡା ଆଣିବା ପାଇଁ, କିନ୍ତୁ ସେ ମିଳିଲାନି, ଦୋକାନ ବନ୍ଦ ଥିଲା। ସେଥିପାଇଁ ମୋ ଉପରେ ରାଗିଛନ୍ତି। ତାଙ୍କ ମୁହଁ ଦେଖୁନାହାନ୍ତି, ଫୁଲି ପଡ଼ିଛି। ତ ଖରା ଜୋର ହେଉଛି ନା, ଦୋକାନ ସବୁ ଜଲ୍ଦି ବନ୍ଦ ହେଇଗଲା। ଏବେ ଆମର ଆଳୁ ବଘରା ଚାଲିଛି। ଜଲ୍ଦି ଜଲ୍ଦି କର ଖାଇବା, ଭୋକ କଲାଣି ଜୋରସେ। ମୋ ପେଟ ପୁରା ଜଳୁଛି।
ହେଇଗଲା।
ତମ ପେଟ?
ମୋ ପେଟ ଜଳିଲେ ମୁଁ କାହାକୁ କହିବି?
ଆଳୁକୁ କହିବ।
ଯୋଉ ପାମ୍ପଡ଼ ଛାଣିବି?
ଏଁ?
ପାମ୍ପଡ଼ ଛାଣିବି।
ନା, ଥାଉ, ନା ନା, କରନି, ଥାଉ।
ମୋର ଇଚ୍ଛା।
ତମେ ଖାଇବ?
ରସୁଣ ଛଡ଼ିଗଲ।
ହଁ, ରସୁଣ ଛଡ଼ଉଛି। ଏ ଆଉ ଇଏ ନାଣ୍ଡି।
ଛି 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 ଛି।
ଛି, ଅଳିଆ ମଳିଆ ସବୁ କରୁଛି।
ଅଳିଆ ମଳିଆ କରୁ ମୋ ଝିଅ, ତମେ ସବୁ କରୁଛ।
ମୁଁ ମିଛରେ କହିଲି ବା ଧନ। ଆଛ ଆଛ ଆଛ। ମାମା ଖାଲି କାଖ ହବ। ଏ ଆଣ୍ଠୁ ଲଗେଇଦେଲ ସମସ୍ତଙ୍କୁ। ଆ ବଢି ବାଟିରେ ବୁଝେଇଛି। ଟିକେ ଉମା ଦେଲ। କଣ ଗନ୍ଧେଇଲା ନା କଣ ପାଟି? ମୋର ମୁହଁ ଗନ୍ଧେଇଲା। ଚାଲନ୍ତୁ ଟିକେ, ମୁଁ ଯାଉଛି ଟିକେ ରସୁଣ ଛଡ଼େଇଦେବି। ମୋ ରସୁଣ ଛଡ଼ା ସରିଗଲା। ଆଉ ପୁଷ୍ପା କହୁଛନ୍ତି କି ବଢ଼ି ଚୁରା ନହେଲେ ମୋ ପେଟକୁ ଦାନା ଦେଉନି। ଆଉ ଏଇଠି ମୋ ମାମା ଏଇଠି ମୋ ମାମା କଣ କରୁଛି ସବୁ ପୁରା ଛୋଟ ଛୋଟ ପାମ୍ପଡ଼ ବଢ଼ିଆ ଲାଗୁଛି ନା?
ତମର ତ ନହେଲେ ଯାଉଛି ଆଉ। ଏ ପ୍ଲେଟ୍ ପୁଣି ବାହାର କଲା ଦେଖ।
ଇଏ କି କାମ? ପ୍ଲେଟ୍ ଦିଅ, ପ୍ଲେଟ୍ ଦିଅ, ଦିଅ, ସେଟା ଦିଅ, ରଖ ସେଇଠି। ହଁ, ସେଠି ରଖ।
ପୁରୀ ଭଳିଆ ଫୁଲୁଛି।
ହଁ, ରଖିଦିଅ।
ଏଇ ବା ପୁରୀ ଭଳିଆ ଫୁଲିଛି।
ଭଲ ଝିଅ ମୋର।
ତ ସାଙ୍ଗମାନେ, ଫାଇନାଲି ଏବେ ମୋର ସବୁ ରୋଷେଇ ସରିଗଲା। ଭାତ ଡାଲି ତ କରିକି ଯାଇଥିଲି, ଆଳୁ ସିଝେଇକି ଯାଇଥିଲି, ଆସିଲି ବଘାରିଲି ପିଆଜ ପକେଇକି, ପିଆଜ ଆଉ ଶୁଖିଲା ଲଙ୍କା ପକେଇକି, ଆଉ ପାମ୍ପଡ଼ ଟିକେ ଛାଣିଲି, ବଢ଼ି ଚୁରା କଲି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦୀପୁଙ୍କର ପଖାଳ ଥିଲା, ତା ଦେହରେ ଆଉ ଟିକେ ଭାତ ମିଶେଇକି ତାଙ୍କର ସେ ପଖାଳ ଖାଇଲେ, ଆଉ ମୋର ଗରମ ଡାଲି। ଆଉ ଏଇଟା ରହିଲା ମୋ ଭାତ,
ଦୀପୁଙ୍କର ପଖାଳ, ଏଠି ରହିଲା ଆମର ବଢ଼ି ଚୁରା, ପାମ୍ପଡ଼, ଏ ରହିଲା କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ସେ ଗୋଟେ ପାଗ ହେବ। ଏଠି ରହିଲା ଆଳୁ ବଘରା, ଏ ଡାଲି। ଆଳୁ ବଘରା ଭଲ ଅଛି, ଟିକେ ଲୁଣ ପଡ଼ିଥାନ୍ତା ଅଧିକ।
ଲୁଣ।
ସେଇଥିପାଇଁ ଏଥିରେ ଚକଟି ବି ମଡ଼େଇ ଖାଇବ। ମାମା, ତମେ କାଁ ଖାଇବ? ଆମର ଆଜି ବ୍ଲାଙ୍କେଟ୍ ଭଙ୍ଗା ହେଇନି, ଥୁଆ ହେଇଛି। ମୁଁ ନ ଭାଙ୍ଗିଲେ ସେମିତି ଥୁଆ ହେବ, ନ କହିଲେ ସେମିତି ଥୁଆ ହେଇଥିବ।
ଭାଇ, ଭଲ ଟମାଟୋ ଦେଖିକି ଦିଅ। କେତେ ହେଲା ଭାଇ? କ'ଣ କ'ଣ ଦେଲ? କେତେ? କାକୁଡ଼ି ଆଉ ଗାଜର, ଭଣ୍ଡା। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଯିବା ରାତିରେ ସାଧା ଖାଇବା, ଆଉ କ'ଣ ଖାଇବା? ଚାଲ ଯିବା। କେତେଟା ନେବା ଅଣ୍ଡା କି? ଆମେ ଏବେ ଘରେ ଆସି ପହଞ୍ଚିଗଲୁ। ତ ଏବେ ଘରେ ପହଞ୍ଚିଲା ପରେ ପୁଷ୍ପା ମୋ ପାଇଁ ପରଟା କରିବେ ଆଉ ତାଙ୍କ ପାଇଁ ରୁଟି କରିବେ, ତାପରେ ମୋ ପାଇଁ ଆଳୁ ଭର୍ତ୍ତା କରିବେ, କାରଣ ଆଳୁ ଭର୍ତ୍ତାଟା ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ଆଳୁ ଭର୍ତ୍ତା। ଆଉ ତାଙ୍କର ତ ଡାଲି ଅଛି। ତମେ କ୍ଷୀର ଖାଇବ ନା କ୍ଷୀର ଖାଇବନି? କ୍ଷୀର ଖାଇବନି, ଡାଲି ଖାଲି।
ଡାଲି ତମର ଆଳୁ ଭର୍ତ୍ତାରୁ ଟିକେ ଖାଇଦେବେ।
ହଁ, ମୋ ଆଳୁ ଭର୍ତ୍ତା ଟିକେ ଖାଇଦେବେ ସେ। ଓକେ, ହଉ।
ଚଳେଇ ଦବା ଆଉ।
ଚଳେଇଦେବା ଆଉ। ତ ଟାଇମ୍ ବି ବହୁତ ହେଇଗଲାଣି, ତ ଖାଇବାକୁ ଭୋକ କଲାଣି ମୋତେ, ପେଟ କ'ଣ କ'ଣ ହେଲାଣି ପେଟ। ତ ଝିଅ ବି ଅଣ୍ଡା ଖାଇ ଦେଇଛି, ଝିଅକୁ ଖୁଆଇ ଦେଇଥିଲି। ତବେ ଏଇଠି ପିଆଜ କଟା ଚାଲିଛି।
ସାଧା ଦିନ କହିଲେ ଟେନସନ୍ ମଣିଷ। ତମରି ପାଇଁ, ମୋର କିଛି ନାହିଁ।
ସାଧା ଦିନ ଟେନସନ୍।
ମୋ ପାଇଁ କିଛି ଟେନସନ୍ ନାହିଁ।
ସାଧା ଦିନ ଟେନସନ୍ କ'ଣ?
ତମେ କ'ଣ ଖାଇବ କ'ଣ ନାହିଁ, ତମର ତ ସାଧା ଗଳିବନି ନା ତଣ୍ଟିରେ।
ଆଉ ଆଳୁ ଭର୍ତ୍ତାଟା କ'ଣ?
ଆଳୁ ଭର୍ତ୍ତା ସେଇ ଯେମିତି କଷ୍ଟମଷ୍ଟରେ ଖାଇବ ନା ଆଉ।
ଆଉ?
କିନ୍ତୁ ଆମେ ଆସିକି ପହଞ୍ଚିଛୁ। ଆଜି ବ୍ୟାଡ୍ ଲକ୍, ପୁରା ଲାଇନ୍ କଟିଗଲା। ଆମେ ଆଜି ଭାବିଥିଲୁ ଜଲ୍ଦି କାମ ସରିଯିବ କି ଖାଇବି ରେଷ୍ଟ ଜଲ୍ଦି ନେବୁ, କିନ୍ତୁ ଲାଇନ୍ ହିଁ କଟିଗଲା। ଯେହେତୁ ଆମର ଇଣ୍ଡକ୍ସନରେ ରୋଷେଇ ଚାଲିଛି, ଗ୍ୟାସ୍ ସରିଯାଇଛି, ମାନେ ଗ୍ୟାସ୍ ସିଲିଣ୍ଡର ଆସିଗଲାଣି, କିନ୍ତୁ ଆମେ ଆଣିନୁ, ଘରଠି ଅଛି, ଆମେ ଯାଇନୁ ପାରାଦୀପ ଭିତରକୁ, ତ ଆଣିନୁ। ତ ଆମର ଇଣ୍ଡକ୍ସନ୍ ତ ଲାଇନ୍ରେ ଚଳିବ ନା, ତ ରୋଷେଇ ଡେରି ଆଉ। ତଥାପି ସରିଲାଣି। ବାବୁ କହିଲେ ପରଟା ଆଉ ତାଙ୍କୁ ଆଳୁ ଚକଟା ଭଲ ଲାଗେ, ଆଳୁ ମାନେ ପିଆଜ ପକେଇକି ଚକଟିଲେ ସେ ଖାଇବାକୁ ଭଲ ପାଆନ୍ତି, ତ ମୁଁ ତାଙ୍କ ପାଇଁ କରିଦେଇଛି ରୁଟି, ମୋ ପାଇଁ ଡାଲି। ଝିଅ ଅଲରେଡ଼ି ଅଣ୍ଡା ସିଝେଇକି ତାକୁ ଦେଇଦେଇଛି, ସେ ଖାଇକି ବସିଛି। ରୋଷେଇ ସରିଲା, ଆଉ ଖାଲି ଆଳୁ ଚକଟାଟା ଚକଟିଲେ ଖାଇବୁ ଆଉ।
ଏଠି ମୋ ମାମା ମୋ ପିଠି ଗୋଟେ କ'ଣ କରୁଛ?
ଯଦି ଲାଇନ୍ ଆସେ, ପବନ ଯୋଉ ଏଇ ଲେବୁଲରେ ଆସୁଛି, ଏଇ ଲେବୁଲରେ, ଏଇ ଲେବୁଲରେ, ମୁଁ ଏଇ ଲେବୁଲରେ ଶୋଇବି। କେମିତି ଶୋଇବି କହିଲ? ଏ ଟ୍ରଙ୍କ ଉପରେ ଶୋଇବି। ମାଛ।
ଛାତରୁ ପଳେଇ ଚାଲୁନ, ଶୋଇବା ସେଠି।
କଣ ପାଇଁ ଚଢୁଛି ଜାଣିନି, ମତେ ଅନେଇ ଅନେଇ ହସିକି ମୁଁ କଣ ସେଟା ଆଜି ସକାଳେ ମାରିଥିଲି ଦିପହରେ, ତାପରେ ଚଢିବୁନି ମନା କରୁଛି।
ଏପର୍ଯ୍ୟନ୍ତ ହେଲାଣି କରେଣ୍ଟ ଯାଇଛି, ତ ଭୋକ ବି କଲାଣି ଜୋରସେ। ତ ଚାଲନ୍ତୁ ଏମିତି ଏତିକି କମ୍ ଲାଇଟ୍ରେ ଖାଇ ନେବା।
ଭୋକ କଲାଣି, ଖାଇବା ସରି।
ତ 10:30 ହେଲାଣି, ମାନେ ଜଣା ପଡ଼ୁନି ଟାଇମ୍ କେତେବେଳେ ପଳାଉଛି ହାତରୁ, ଜଣା ପଡ଼ୁନି।
ମୋବାଇଲ ମୋର ଚାର୍ଜ ନାହିଁ, 15% ଚାର୍ଜ।
ଚାଲ, ତମେ ବାଢ଼, ଖାଇବା।
ଚିନି ଚିନି କିଏ ଖାଇବା ଆସ। ତ ସାଙ୍ଗମାନେ ଦେଖନ୍ତୁ, ବାଢ଼ି ଆଣିଲି, ଲାଇନ୍ ତ କଟିଯାଇଛି। ଏଠି ରହିଲା ଦୀପୁଙ୍କର ପରଟା, ଆଉ ୟା ତଳେ ଓନ୍ଲି ୱାନ୍ ଗୋଟେ ମୋର ରୁଟି, ମାମାର ରୁଟି କରିକିନି ମୁଁ ବତୁରେଇ ଦେଇଛି, ଲାଇନ୍ ଆସିଲେ ବାସ୍ ଗ୍ରାଇଣ୍ଡ କରିବି। ଆଉ ଏଇଠି ତାଙ୍କର ରହିଲା ଆଳୁ ଚକଟା, ଆଉ ଏଇଠି ରହିଲା ମୋର ଡାଲି। ଆଜି ପୁରା ସିମ୍ପଲ୍ ଖାଦ୍ୟ। କ'ଣ ମାମା, ଅନ୍ଧାରରେ ଯା ନା ପଡ଼ିବୁ। ତ ସାଙ୍ଗମାନେ, ଏବେ ଚାଲିଲୁ ଆମେ ଖାଇବା ପାଇଁ। ଲାଇନ୍ କଟିଯାଇଛି, ଫେସ୍ରେ ଜମା ଲାଇଟ୍ ପଡ଼ୁନି, କେମିତି ମୋ ଆଖି ତଳ ସବୁ ଯେମିତି ଡାର୍କ ସର୍କଲ୍ ହେଲା ଭଳିଆ ଦେଖାଯାଉଛି। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ମୋର ଆଶା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଖାଇବୁ, ପୁରା ଫିନିଶ କରିବୁ। ତ ଝିଅ ଆମକୁ ଏମିତି ହଇରାଣ କରେ, ଖେଳେ ଆମ।
ନୂଆ ବ୍ଲଗ୍ରେ।